ଜୟ ଶ୍ରୀ ମାଧବ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଆମେ ଭିଡ଼ିଓ ଗୋଟେ ଛୋଟ ଭିଡ଼ିଓଟେ ବନାଉଛୁ, ଲମ୍ବା ଭିଡ଼ିଓ କରୁନୁ। ଆଉ ଆମେ ପ୍ରୋବ୍ଲେମ୍, ଆମ ସିମ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ବଡ଼ ଭିଡ଼ିଓ ଅପଲୋଡ଼ କରିପାରୁନୁ। କ୍ଷମା ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କୁ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା ଟିକେ ସମୟ କରିବା। ଜୟ ଶ୍ରୀ ମାଧବ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ନାମ ଶ୍ରୀ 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 ସତ୍ୟ ମାଧବଙ୍କ ଜୟ। ଦେଖନ୍ତୁ, କଳିଯୁଗର ଶେଷ ହେଇଛି ବୋଲି ଆପଣଙ୍କୁ ଆଉ ଗୋଟେ ପ୍ରମାଣ ଆମକୁ ଆମେ ଦେଉଛୁ। ଦେଖନ୍ତୁ, ଆପଣ ଜୀବନ କାଳରେ ଆପଣ କେଉଁଦିନ ଅମାବାସ୍ୟା ଏବଂ ସଂକ୍ରାନ୍ତି, ଅମାବାସ୍ୟା ଆଉ ସଂକ୍ରାନ୍ତି ଦୁଇଟା ଗୋଟେ ଦିନରେ ଦେଖିନଥିବେ। ଆଇଦର ସଂକ୍ରାନ୍ତି ଗୋଟେ ଦିନ ହେଇଥିବ, ତାର କେତେ ଦିନ ପରେ, ମୋର କହିପାରୁନି ଦିନ, ମୋର ଏତେ ଜ୍ଞାନ ନାହିଁ। ତାପରେ ସଂକ୍ରାନ୍ତି ଗୋଟେ ଇଏରେ ଥିଲେ ଆଉ ଗୋଟେରେ ଅମାବାସ୍ୟା ଯାହାହେଲେ ଥିବ। ସଂକ୍ରାନ୍ତି ଥିଲେ ଆର କେତେ ଦିନ ପରେ ଅମାବାସ୍ୟା ଯାହାହେଲେ ରହିବ। କିନ୍ତୁ ଆଜି ଦେଖନ୍ତୁ, ଆଜି ତାରିଖ ହେଲା 16/7/2023, ଏ ତାରିଖ ଜୁଲାଇ ମାସ ଚାଲିଛି। ଏମିତି କଳିଯୁଗର ପ୍ରଭାବ ହେତୁ ବାରମ୍ବାର ସଂକ୍ରାନ୍ତି ଏବଂ ଅମାବାସ୍ୟା ବାରମ୍ବାର ପଡ଼ିବ। ଏଇଟା କଳିଯୁଗର ଆଉ ଗୋଟେ ପ୍ରଭାବ। ଆଉ ଗୋଟେ ଦେଖନ୍ତୁ, ଏବେ ତ ପ୍ରଭୁଙ୍କ ଲିଙ୍ଗରାଜ ମନ୍ଦିର ମୁଣ୍ଡି ଭାଙ୍ଗିଯାଇଛି କାଲି। ଏଇଟା ବିଜୁଳି ବଜ୍ରପାତ ପଡ଼ିକି ଭାଙ୍ଗି ଯାଇଛି। ଏଇଟା ବି ଗୋଟେ କଳିଯୁଗର ପ୍ରଭାବ। ପ୍ରଭୁ ବାରମ୍ବାର ଆମକୁ ସଂକେତ ଦେଉଛନ୍ତି, ସୂଚନା ଦେଉଛନ୍ତି କଳିଯୁଗ ଶେଷ ହେଇଛି ବୋଲି। କିନ୍ତୁ ସାଧାରଣ ସମାଜ ଲୋକ ବିଶ୍ୱାସ ଜମା କରୁନାହାନ୍ତି। ଲୋକଙ୍କୁ ଏତେ ଦେଇକି ମହାପ୍ରଭୁ କିଛି ଯେତେବେଳେ ସଙ୍କଟ ସମୟ ଆସିବ, ଲୋକ ସେତେବେଳେ ମାଧବ ନାମ ପ୍ରାର୍ଥନା କରିବେ, କିନ୍ତୁ ମାଧବ ଶୁଣିବେ ନାହିଁ। ଏବେ ଯେଉଁମାନେ ଲୋକ ସୁଧୁରୁନାହାନ୍ତି, ଭବିଷ୍ୟତରେ ବି ସୁଧୁରି ପାରିବେନି। ଆମିଷକୁ ଛାଡ଼ୁନାହାନ୍ତି କି ଭାଗବତ ପାଠ କରୁନାହାନ୍ତି କେଉଁ ଘରେ ବି। ଆମ ଏଇଠି ଡୁବୁରିରେ କୌଣସି ଘରେ ଭାଗବତ ପାଠ ବି ଆମେ ଦେଖିଛୁ ଯେତିକି ହେଉନି। ଆଉ ଦେଖନ୍ତୁ, ସେତିକି ଆପଣମାନେ ଆମ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତେ ଭିଡ଼ିଓର କିଛି ରିଲେଟିଭ୍ ମାନେ କିଛି ଜ୍ଞାନ ଜିନିଷ କିଛି ପାଆନ୍ତୁ, ଆମର ଏତିକି ଆଶା। ଆଉ କାଲି ଆମେ ଭିଡ଼ିଓରେ ଆଉ କିଛି କରିବୁ। ଆଜି ତ ସଂକ୍ରାନ୍ତି ଆଉ ଅମାବାସ୍ୟା ନୁହଁ, କାଲି ସଂକ୍ରାନ୍ତି ଅମାବାସ୍ୟା। କିନ୍ତୁ ଆମେ ଗୋଟେ ଦିନ ପୂର୍ବରୁ ଭିଡ଼ିଓଟା କଲୁ ଏଥିପାଇଁ ଆପଣଙ୍କ ଜାଣିବା ପାଇଁ। ଆମେ ମିଛ କହୁନୁ ଜମା। ଏଇ ଭିଡ଼ିଓ ତିଲକ ଜୟ ଶ୍ରୀରାମ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ମିଛ କୌଣସି ଜିନିଷ ହୁଏନି, ସବୁ ଜିନିଷ ସବୁ ସତ ହୁଏ। ଯଦି ଆପଣ କିଛି ଜିନିଷ ଏଇ ଧାରାରେ ଯୋଡ଼ିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆମେ ଆମର ମୋବାଇଲ୍ ନମ୍ବର ଦେଉଛୁ। ଏଥିରେ ହ୍ୱାଟ୍ସଆପ୍ ଅଛି, ଆଉ ମେସେଜ୍ କରିପାରିବେ 7735768501 ଏଇ ନମ୍ବରଟା। ଆଉ ଆଜି ବି ତ ଆମେ ରହିଲୁ, କାଲି ଦେଖାହେବା। ସଂକ୍ରାନ୍ତି ଏବଂ ଅମାବାସ୍ୟା କାଲି ଦେଖାହେବା। ଜୟ ଶ୍ରୀ ମାଧବ, ପ୍ରଣାମ, ଜୟ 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 ଶ୍ରୀ ମାଧବ।